ଏହା ହେଉଛି ଆରଟିଓ ଭୁବନେଶ୍ୱରର ଦୃଶ୍ୟ। କିଭଳି ଜନସାଧାରଣ ଏଠାରେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି, ତାହାର ଏକ ଦୃଶ୍ୟ ଦେଖନ୍ତୁ। ଭୂଵନେଶ୍ୱର ଭଳି ସ୍ମାର୍ଟ ସିଟିରେ ଗାଡ଼ି ଚଳାଇବାର ସରକାରୀ ଅନୁମତି ପତ୍ର ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ଅଫିସରେ ଥିବା ଫ୍ୟାନ୍ରୁ ଯଦି ପବନ କମ୍ ହେଉଛି, ତେବେ ହାଇ ସ୍ପିଡ୍ ଫ୍ୟାନ୍ ସଙ୍ଗେ ସଙ୍ଗେ ଲାଗିଯାଉଛି। କିନ୍ତୁ ଜନସାଧାରଣ ଛିଡ଼ା ହୋଇଥିବା ସ୍ଥାନରେ ଦେଖନ୍ତୁ କେତେ ଗୁଡ଼ିଏ ଅଚଳ ଫ୍ୟାନ୍। ଲୋକମାନେ ଗରମରେ କଲବଲ ହୋଇ ମଧ୍ୟ ଗୋଟିଏ ଲାଇସେନ୍ସ ପାଇଁ ଧାଡ଼ିରେ ରହିଛନ୍ତି ଅନେକ ସମୟ ଅପେକ୍ଷା କରି। ଆଉ କେହି କେହି ନିଜ ବ୍ୟାଗରେ ନେଇଥିବା ପାଣି ବୋତଲରୁ ଢୋକେ ଢୋକେ ପାଣି ପିଇ ନିଜ ଜୀବନକୁ ବଞ୍ଚାଇ ଖୋଜି ଚାଲିଛନ୍ତି କେତେବେଳେ ମିଳିବ ତାଙ୍କର ଡ୍ରାଇଭିଂ ଲାଇସେନ୍ସଟି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।